ବୁଲେଟିନ୍ ଆରମ୍ଭ କରିବା ଏକ ତାଜା ଖବରରୁ। ତିନି ରଥରେ ସମ୍ପନ୍ନ ହେଲା ଅଧରପଣା ନୀତି। ରଥରେ ଉପବିଷ୍ଟ ଚଣ୍ଡୀ ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବାଦେବୀ ଅଧରପଣା ପାଇଛନ୍ତି। ରଥାରୂଢ଼ ଦିଅଁମାନଙ୍କର ସ୍ୱତନ୍ତ୍ର ଶୈଳୀରେ ନିୟମିତ ଅଥର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା ବୋଲି କୁହାଯାଇଥାଏ। ଅଧରପଣା ଭୋଗ ବିଧି ତ ପ୍ରାୟ 450ରୁ ଅଧିକ ପୁରୁଣା। ପୂର୍ବରୁ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀରେ ତିନି ରଥ ଠାକୁରଙ୍କ ଅଧରପଣା, ତିନିଥର ଠାକୁରଙ୍କର ଅଧରପଣା ନୀତି ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ଥରେ ହିଁ କରାଯାଉଛି। ପଣାରେ ଲାଗୁଥିବା ସମସ୍ତ ସାମଗ୍ରୀ ପୁରୀର ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଯୋଗାଇଥାନ୍ତି। ସିଂହଦ୍ୱାର ନିକଟସ୍ଥ କୂପରୁ ଅଧରପଣା ନୀତି ପାଇଁ ପାଣି ଆସିବା ପରେ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହି ଅଧରପଣା ଲାଗି ହୋଇଛି। ଆସନ୍ତାକାଲି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ତିନି ରଥରେ ସମ୍ପନ୍ନ ହେଲା ଅଧରପଣା ନୀତି। ରଥରେ ଉପବିଷ୍ଟ ଚଣ୍ଡୀ ଚାମୁଣ୍ଡା ଏବଂ ପାର୍ଶ୍ୱ ଦେବାଦେବୀ ଅଧରପଣା ପାଇଛନ୍ତି। ରଥାରୂଢ଼ ଦିଅଁମାନଙ୍କର ସ୍ୱତନ୍ତ୍ର ଶୈଳୀରେ ନିୟମିତ ଅଥର ଉଚ୍ଚ ମାଟି ହାଣ୍ଡିରେ ଏହି ପଣା ଦିଆଯାଉଥିବାରୁ ଏହାକୁ ଅଧରପଣା ବୋଲି କୁହାଯାଇଥାଏ। ଅଧରପଣା ଭୋଗ ବିଧି ତ ପ୍ରାୟ 450ରୁ ଅଧିକ ପୁରୁଣା। ପୂର୍ବରୁ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀରେ ତିନି ରଥ ଠାକୁରଙ୍କ ଅଧରପଣା, ତିନିଥର ଠାକୁରଙ୍କର ଅଧରପଣା ନୀତି ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା କେବଳ ଥରେ ହିଁ କରାଯାଉଛି। ପଣାରେ ଲାଗୁଥିବା ସମସ୍ତ ସାମଗ୍ରୀ ପୁରୀର ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ଯୋଗାଇଥାନ୍ତି। ସିଂହଦ୍ୱାର ନିକଟସ୍ଥ କୂପରୁ ଅଧରପଣା ନୀତି ପାଇଁ ପାଣି ଆସିବା ପରେ ରଥରେ ଅବସ୍ଥାନ କରୁଥିବା ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଏହି ଅଧରପଣା ଲାଗି ହୋଇଛି। ଆସନ୍ତାକାଲି ରତ୍ନବେଦୀକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି।